ଗତକାଲିର ଘୋଷଣା ପରେ ଆଜି ଝାରସୁଗୁଡ଼ାରେ ଲକଡାଉନ ବା ତାଲାବନ୍ଦ ପାଳନ କରାଯାଇଛି। ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କୁ ଘରେ ରହିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମାକୁ ଲୋକେ ପାଳନ କରି ଘରେ ରହିଛନ୍ତି। ଅତି ଜରୁରୀ ପଡ଼ିଲେ ଲୋକେ ବାହାରକୁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି।
କରୋନା ଭାଇରସ ଦିନକୁ ଦିନ ବିଶ୍ୱରେ ଏକ ମହାମାରୀର ରୂପ ନେଉଛି। ଏହାକୁ ମୁକାବିଲା କରିବା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ତେବେ ଗତକାଲି ଝାରସୁଗୁଡ଼ା ଜିଲ୍ଲା ସମେତ ଓଡ଼ିଶାର 14ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ପୂର୍ବରୁ ଝାରସୁଗୁଡ଼ା ସହର ଏବଂ ବ୍ରଜରାଜନଗର ସହରକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଲକଡାଉନ ଘୋଷଣା କରିଥିଲେ। ତେବେ ଗତକାଲି ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଷ୍ଟେସନ ଛକ ନିକଟରେ, ଯେଉଁଠି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ପୋଲିସ ଏଠି ଛିଡ଼ା ହେଇଛି ଏବଂ ଲୋକମାନଙ୍କୁ ଚେକିଂ କରୁଛି। ଯେଉଁମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯାହାର ଦରକାର ଅଛି, ସେ ଲୋକଙ୍କୁ ହିଁ କେବଳ ଛଡ଼ାଯାଉଛି, ଅନ୍ୟ କୌଣସି ଲୋକଙ୍କୁ ବର୍ତ୍ତମାନ ଛଡ଼ାଯାଉନି। ତା ସହିତ ବର୍ତ୍ତମାନ ପୋଲିସ ମଧ୍ୟ ଏଠି ସମସ୍ତଙ୍କୁ ଲୋକଙ୍କୁ ମଧ୍ୟ ସତର୍କ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯଦି ଆପଣଙ୍କର କୌଣସି କାମ ନାହିଁ, ତେବେ ଆପଣ ଘରୁ ନ ବାହାରନ୍ତୁ ବୋଲିକି ମଧ୍ୟ ପୋଲିସ ଏଠି ସମସ୍ତ ଲୋକଙ୍କୁ ସୂଚନା ଦେଉଛି। ତା ସହିତ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ଝାରସୁଗୁଡ଼ାରେ ଝାରସୁଗୁଡ଼ା ଆଇଆଇସି ଏବଂ ନିଜେ ତହସିଲଦାର ନିଜେ ଫ୍ଲାଗ ମାର୍ଚ୍ଚ କରିଥିଲେ ଝାରସୁଗୁଡ଼ା ସହରରେ ଏବଂ ଲୋକଙ୍କୁ ସୂଚନା ଦେଉଥିଲେ ଯେ ଯଦି ଆପଣଙ୍କର କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ନାହିଁ, ତେବେ ଆପଣ ଘରୁ ବାହାରନ୍ତୁ ନାହିଁ ବୋଲିକି ମଧ୍ୟ ସୂଚନା ଦେଉଥିଲେ। ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଥିଲା ଯେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ଗ୍ରୋସରୀ ସାମଗ୍ରୀ କିମ୍ବା ମାଛ, ମାଂସ, ପନିପରିବା, ଫଳମୂଳ ଆଦି ଦୋକାନ ବଜାର ଖୋଲା ରହିବ। ତେବେ ଆଜି ସକାଳୁ ମଧ୍ୟ ତାହା ଦେଖିବାକୁ ମିଳିଥିଲା ଯେ ସକାଳ 6ଟାରୁ ଗ୍ରୋସରୀ ଦୋକାନମାନ ସବୁ ଖୋଲା ରହିଥିଲା, କେତେକ ଫଳମୂଳ ଦୋକାନ ଖୋଲା ରହିଥିଲା, ପନିପରିବା ଦୋକାନ ମଧ୍ୟ ଖୋଲା ରହିଥିଲା। ତେବେ ଯେଉଁ ବ୍ୟକ୍ତିଙ୍କର ପନିପରିବା କିମ୍ବା ଏସବୁ ସାମଗ୍ରୀ କିଣିବାର ଅଛି, ତେବେ ସେ ବ୍ୟକ୍ତି ହିଁ କେବଳ ଘରୁ ବାହାରିବେ। ସେଥିପାଇଁ ପୋଲିସ ବାରମ୍ବାର ଲୋକଙ୍କୁ ସତର୍କ କରୁଛି ଏବଂ ସୂଚନା ମଧ୍ୟ ଦେଉଛି। ଏବଂ ମେଡ଼ିସିନ ଦୋକାନ 24 ଘଣ୍ଟା ଖୋଲା ରହିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି ଆପଣ ମେଡ଼ିସିନ କିଣିବା ବାହାନାରେ କିମ୍ବା ଘରୁ ବାହାରୁଛନ୍ତି, ତେବେ ଆପଣଙ୍କୁ ଭ୍ୟାଲିଡ୍ ପ୍ରେସ୍କ୍ରିପସନ୍, ଯାହା ଡାକ୍ତର ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିଥିବେ, ସେ ପ୍ରେସ୍କ୍ରିପସନ୍ ଧରିକି ହିଁ ଆପଣ ଘରୁ ବାହାରିବେ। ତା ସହିତ ଯଦି ଆପଣ କୌଣସି ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ଯାଉଛନ୍ତି, ତେବେ ଯେଉଁ ରୋଗୀଙ୍କ ନେଇକି ଆପଣ ଚିକିତ୍ସା କରିବାକୁ ଯାଉଛନ୍ତି, ସେ ରୋଗୀଙ୍କ ବିଷୟରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପୋଲିସ ଯେଉଁଠି ଚେକିଂ କରୁଥିବ ସେଠି ଆପଣ ଦେବାକୁ ବାଧ୍ୟ ବୋଲିକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଏହି ସମସ୍ତ ଜିନିଷ ଯଦି ଆପଣ ନ ମାନିବେ, ଲକଡାଉନ ପରିସ୍ଥିତିରେ ବର୍ତ୍ତମାନ ଝାରସୁଗୁଡ଼ା ସହର ସମ୍ପୂର୍ଣ୍ଣ ଅଛି। ଯଦି ଏହି ପରିସ୍ଥିତିରେ ଯଦି କୌଣସି ବ୍ୟକ୍ତି ବି ନିୟମକୁ ଉଲ୍ଲଂଘନ କରେ, ତେବେ ଆଇପିସି ଧାରା ଅନୁଯାୟୀ ଉପଯୁକ୍ତ ଲୋକଙ୍କୁ ଦଣ୍ଡ ମଧ୍ୟ ଦିଆଯିବ ବୋଲିକି ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳ ଏହାକୁ କଡ଼ାକଡ଼ି ଭାବରେ ଲୋକଙ୍କୁ ମଧ୍ୟ ସୂଚନା ଦେଇସାରିଛନ୍ତି। ତେବେ ବର୍ତ୍ତମାନ ଆମେ ଯେଉଁ ଝାରସୁଗୁଡ଼ାର ଷ୍ଟେସନ ଛକ ନିକଟରେ ଯେଉଁଠି ଅଛୁ, ଦିନ ତମାମ ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦିନ ତମାମ ଏଠି ହଜାର ହଜାର ଗାଡ଼ି ଯାତାୟାତ କରୁଥାଏ ଏବଂ ଏଠି ମାନେ ସକାଳ ପାଇଲେ ହିଁ ହଜାର ହଜାର ଯାତ୍ରୀ ମଧ୍ୟ ଟ୍ରେନ୍ରୁ ଓହ୍ଲେଇକି ଆସିଥାନ୍ତି, ନିଜ ଅଟୋ ଧରିକି ଏଠୁ ସମସ୍ତ ନିଜ ନିଜ ଗନ୍ତବ୍ୟସ୍ଥଳକୁ ମଧ୍ୟ ଯିବା ଯାଉଥାନ୍ତି। ତେବେ ବର୍ତ୍ତମାନ ଯେହେତୁ ଝାରସୁଗୁଡ଼ା ବର୍ତ୍ତମାନ ଲକଡାଉନ ସ୍ଥିତିରେ ଅଛି, ତେଣୁକରି ଝାରସୁଗୁଡ଼ା ସହରରେ ବର୍ତ୍ତମାନ କାଁ ବା ଗୋଟେ ଦୁଇଟା ଗାଡ଼ି ଦେଖିବାକୁ ମିଳୁଛି, ଯାହାର ଅତି ଆବଶ୍ୟକ ଜିନିଷ ତାକୁ ଦରକାର ଅଛି, ତେବେ ସେଇ ବ୍ୟକ୍ତି ଘରୁ ବାହାରୁଛନ୍ତି। ପୋଲିସ ବର୍ତ୍ତମାନ ସମସ୍ତ ଚେକିଂ କରିକି ଲୋକଙ୍କୁ ଏଠୁ ଘରୁ ବାହାର କରିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗତକାଲି ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ାକଡ଼ି ମଧ୍ୟ ସୂଚନା ଦେଇଛନ୍ତି ଯେ ଯଦି ଆପଣଙ୍କର ଅତି ଆବଶ୍ୟକ ସାମଗ୍ରୀ ଯଦି କିଣିବାର ନାହିଁ, ତେବେ ଆପଣ ଲକଡାଉନ ପରିସ୍ଥିତିରେ ଅଛନ୍ତି, ଆପଣ ଘରୁ ବାହାରନ୍ତୁ ନାହିଁ। ଯଦି ଆପଣ ଘରୁ ବାହାରିବେ, ତେବେ ଆପଣଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଗତକାଲି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ସୂଚନା ମଧ୍ୟ ଜାରି କରାଯାଇଛି ଯେ ଝାରସୁଗୁଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ରୋଗୀ ଚିହ୍ନଟ କେହି ହେଇନାହାନ୍ତି ଏବଂ କରୋନାରେ କେହି ସନ୍ଦିଗ୍ଧ ନାହାନ୍ତି ବୋଲିକି ମଧ୍ୟ ଗତକାଲି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନ ଆମେ ଯାହା ପରିସ୍ଥିତି ଝାରସୁଗୁଡ଼ା ସହରରେ ଦେଖିବାକୁ ମିଳୁଛି ଯେ ଯାହା ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ କଡ଼ାକଡ଼ି ଭାବରେ ଝାରସୁଗୁଡ଼ା ଜିଲ୍ଲାବାସୀ ପାଳନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।